ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛଣା ସେଉ ବନେଇବା। ଆଉ ଏର ସାଉଣ୍ଡ ଏଇଠି ଶୁଣନ୍ତୁ, ଆମର ସେଉ ଏଠି କେତେ କ୍ରିସ୍ପି ହେଇଛି। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫାର୍ଷ୍ଟ ଗୋଟେ ବଡ଼ ମିକ୍ସିଂ ବାଉଲରେ ଗୋଟେ କପ୍ ବେସନ ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ବା ମୁଁ ଏଠି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଦେଉଛି। ଆଉ ଆମେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, ଯାହାଦ୍ୱାରା ସେଉରେ ବହୁତ ବଢ଼ିଆ କଲର୍ ଆସିବ। 1 ଟେବୁଲ୍ ସ୍ପୁନ୍ ବା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଏଠି ମୁଁ ଗୋଟେ କପ୍ ପାଣି ନେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର୍ ବନେଇବା। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ। ରେସିପି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କର ଲାଇକ୍ ସେୟାର ମୋତେ ବହୁତ ମୋଟିଭେଟ୍ କରୁଛି। ଆଉ ଏ ବ୍ୟାଟରକୁ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଫେଣ୍ଟି ନେବେ, ଯାହାଦ୍ୱାରା ଆମର ସେଉ ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଏଇ ବ୍ୟାଟରର କନସିଷ୍ଟେନ୍ସି ଏଇଠି ଦେଖନ୍ତୁ, ଏମିତି ଟିକେ ଚିପଚିପା ରହିବ, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ଆଉ ଏମିତିଆ ବ୍ୟାଟର ବନେଇବା ପାଇଁ ଗୋଟେ କପ୍ ପାଣିରୁ ଆମର ଅଧା କପ୍ ପାଣି ୟୁଜ୍ ହେଇଛି। ଆଉ ଆପଣଙ୍କ ବେସନ ଉପରେ ଡିପେଣ୍ଡ କରେ ଆପଣଙ୍କୁ କେତିକି ପାଣି ଲାଗିବ। ତ ଆପଣ ଏଇଭଳିଆ କନସିଷ୍ଟେନ୍ସିର ବ୍ୟାଟର ବନେଇ ନେବେ। ଦେଖନ୍ତୁ, ଏବେ ଆମେ ସେଉ ଛାଞ୍ଚକୁ ଏମିତି ତେଲରେ ଭଲ ଭାବେ ଗ୍ରୀସ୍ କରିନେବା। ଦେଖନ୍ତୁ, ମୁଁ ଯେମିତି ଏଠି ସେଉ ଛାଞ୍ଚକୁ ଗ୍ରୀସ୍ କରୁଛି, ଆପଣ ସେଇଭଳିଆ ଗ୍ରୀସ୍ କରିବେ। ଆଉ ଏଇ ସେଉ ଛାଞ୍ଚ ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ମିଳିଯିବ। ମୁଁ ଏଠି ପୁରା ସରୁ ସେଉ ବନାଉଛି, ତ ସେଥିପାଇଁ ମୁଁ ଏଇ ଛାଞ୍ଚ ନେଇଛି। ଆଉ ଏମିତିଆ ଆପଣଙ୍କୁ ସେଉ ଛାଞ୍ଚରେ ସବୁ ପ୍ରକାର ମିଳିଯିବ। ଯଦି ଆପଣ ମୋଟା ବନାଇବା ପାଇଁ ଚାହୁଁଥିବେ, ମୋଟା ବାଲା ଛାଞ୍ଚ ନେବେ। ଏବେ ଆମେ ଆକୁ ଆ ସହିତ ଏମିତି ଫିକ୍ସ କରିନେବା। ଆଉ ଆ ଭିତରେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ତାକୁ ଭରି ନେବା। ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ ଉପରୁ ଆପଣ ପକାଇବେ, ଯାହାଫଳରେ ସେଇଟା ଇଜିଲି ପଡ଼ିଯିବ ଆଉ ଚାରିଆଡ଼େ ମଧ୍ୟ ପଡ଼ିବନି। ଅଧାରୁ ଅଧିକ ବ୍ୟାଟର ଭରି ସାରିବା ପରେ ଆମେ ଏବେ ସେଉକୁ ଛାଣି ନେବା। ଦେଖନ୍ତୁ, ଏମିତି ଟିକେ ପ୍ରେସ୍ କରିବେ। ସେଉ ଛାଣିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଗରମ କରି ନେଇଛି। ଆଉ ଆପଣ ଏମିତି ପ୍ରେସ୍ କରିକି ଗୋଟେ ସାଇଡ଼୍ରୁ ଆରମ୍ଭ କରିବେ। ଆଉ ଏମିତି ସେଉକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ ଆଉ ସେଉ ପୁରା କ୍ରିସ୍ପି ହେବା ଯାଏଁ ଫ୍ରାଏ କରିନେବେ। ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଲା ପରେ ତାକୁ ଆପଣ ଏମିତି ଓଲଟେଇ ନେବେ। ଆଉ ଏମିତିଆ ଦୁଇଟା ଛଣା ସାହାଯ୍ୟରେ ଓଲଟେଇଲେ ସେଇଟା ଇଜିଲି ଓଲଟି ଯାଇଥାଏ। ଦେଖନ୍ତୁ, ଏଇଠି ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ କ୍ରିସ୍ପି ହେଇଗଲାଣି। ଏବେ ଆମେ ସେଉକୁ ଛାଣି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ସେଉକୁ ଛାଣି ନେବା। ଆଉ ଯେଉଁ ଛୋଟ ଛୋଟ ସେଉ ଗୁଡ଼ା ତେଲରେ ରହିଯାଇଥିବ, ତାକୁ ଆପଣ ଏମିତି ଗୋଟେ ଚାହା ଛଣା ସାହାଯ୍ୟରେ ଛାଣି ନେବେ। ଆଉ ତେଲ ଥଣ୍ଡା ହେଇଯାଇଥିଲେ ଆଉ ଟିକେ ତେଲକୁ ଗରମ କରିକି ସେଉକୁ ପକାଇବେ ଆଉ ସେମ୍ ପ୍ରୋସେସ୍ରେ ସବୁ ସେଉକୁ ଛାଣି ନେବେ। ଦେଖନ୍ତୁ, ସେଉ ଏଇଠି ଆମର କ୍ରିସ୍ପି ହେଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ସେଉକୁ ଛାଣି ନେଇଛି। ଆଉ ଏଇଠି ସେଉ ଆମର ବହୁତ କ୍ରିସ୍ପି ମଧ୍ୟ ହେଇଛି ଆଉ କେତେ ସୁନ୍ଦର ହେଇଛି ଆପଣ ଏଇଠି ଦେଖିପାରୁଥିବେ। ଆଉ ଆପଣଙ୍କୁ ଯେତିକି ଆକୁ ବଡ଼ କିମ୍ବା ଛୋଟ କରିବାର ଥିବ, ଆପଣ ସେ ଅନୁସାରେ ଆକୁ ଭାଙ୍ଗିବେ। ଥଣ୍ଡା ହେଲା ପରେ ଏଇ ସେଉକୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭରିକି 20ରୁ 25 ଦିନ ପର୍ଯ୍ୟନ୍ତ ରଖିପାରିବେ। ତ ଏଇ ଇଜି ପ୍ରୋସେସ୍ରେ ଆପଣ ଥରେ ସେଉ ବନେଇକି ଘରେ ଏନ୍ଜୟ କରନ୍ତୁ। ଆଉ ବନେଇଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.